ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲିପିକାଙ୍କ ଉପରେ ପ୍ରଶ୍ନ କଲେ ପ୍ରକାଶ ଆଉ ଘର ଲୋକଙ୍କ ଆଗରେ ଦୋଷୀ କରି ସାବ୍ୟସ୍ତ କଲେ ଲିପିକାକୁ ଜେଜେମା ଆଉ ନିଜ ଶାଶୁ। ଯେତେବେଳେ ନିଜେ ଲିପିକାକୁ କହୁଛନ୍ତି ଜେଜେ ଶାଶୁମା ଯେ ତୁ ଆକୁ ଝିଅ ବୋଲି ଭାବୁଛୁ ନା ପ୍ରକାଶ, କିନ୍ତୁ ଇଏ ତୋତେ ବାପା ବୋଲି ଭାବୁଛି ନା ଆମକୁ ପରିବାର ବୋଲି ଭାବୁଛି? ସେଥିପାଇଁ ତା ବାପ ଘର ଲୋକମାନଙ୍କ ଆଗରେ ଆମ ଇଜ୍ଜତକୁ ତଳେ ପକେଇଦେଲା। ତାପରେ ସେଇ ସମୟରେ ଲିପିକା କାନ୍ଦିକି କହୁଛନ୍ତି ହାତ ଯୋଡ଼ିକି, ନା ଡ୍ୟାଡ଼, ମୁଁ କିଛି ବି ହେଲେ ଭୁଲ କାମ କରିନାହିଁ, ଆପଣ ମୋତେ ବିଶ୍ୱାସ କରନ୍ତୁ। ତାପରେ ସେଇ ସମୟରେ କହୁଛନ୍ତି ଯେ ପ୍ରକାଶ, ହଁ, ତମେ ଭୁଲ କାମ କରିଛ ଲିପିକା। ତାପରେ ଏକଥା କହିଲା ବେଳକୁ ସେ କହୁଛନ୍ତି ଏକଥା। ତାପରେ ସତରେ କ'ଣ ଏବେ ଦୋଷୀ ବୋଲି ସାବ୍ୟସ୍ତ ହୋଇ ଲିପିକାକୁ ଦଣ୍ଡ ମିଳିବ କି ପ୍ରକାଶଙ୍କ ହାତରୁ, ନା ଲିପିକାକୁ କ୍ଷମା କରିଦେବେ ପ୍ରକାଶ? ଯେତେବେଳେ ନିଜେ ଘର ପରିବାରରେ ସମସ୍ତେ ଅଛନ୍ତି, ସେ ଖାଲରେ ପାଣି ପୂରେଇ ଦେଇଛନ୍ତି ଜେଜେ ଶାଶୁମା ଆଉ ଶାଶୁମା ପ୍ଲାନ୍ କରିକି ଯେ ପ୍ରକୃତରେ ଜଗନ୍ନାଥଙ୍କର ମୂର୍ତ୍ତି ପାଇଁ ଯେଉଁ ମନ୍ଦିର ତିଆରି କରିବାର ଥିଲା, ସେ ମନ୍ଦିରକୁ ସେ ନ ତୋଳିବା ପାଇଁ ଆଉ ଅପମାନିତ ଇଜ୍ଜତ ନିଜର ଧଜା ଉଡ଼େଇବା ପାଇଁ ଯେତେବେଳେ ଶାଶୁମା ଆଉ ଜେଜେ ଶାଶୁମା ପ୍ଲାନ୍ କରିସାରିଥିଲେ ଶ୍ୱଶୁରଙ୍କ ଆଗରେ, କିନ୍ତୁ ସେଇ ସମୟରେ କହିଲେ, ଦେଖିଲୁ ତ ତୋ ସର୍ବସମ୍ପୂର୍ଣ୍ଣା ଗୁଣ ବୋହୂ କେମିତି ମୋ ମାନସିକକୁ ପୂର୍ଣ୍ଣ କରିପାରିଲା ନାହିଁ ଆଉ କେମିତି ସେ ସବୁ ମୋର ବିଫଳ କଲା। ସେଇ ସମୟରେ ବର୍ଷା ହସିକି କହୁଛନ୍ତି ଯେ ଦେଖିଲ ଡ୍ୟାଡ଼, ହେଇ ଲିପିକା ଆସୁଛି। ତାପରେ ଲିପିକାକୁ ଦେଖିକି ସମସ୍ତେ ଖୁସି ହେଇଯାଉଛନ୍ତି। ଲିପିକା କହୁଛନ୍ତି ଯେ ମୋ ଜେଜେମା ଘଷି ଆଉ ଗୋବରରେ ମାଟିରେ ଯେତେବେଳେ ଚକଟି ଦିଏ, ସେ ପାଣି ହେଇଥିଲେ ବି ସେ କାଠୁଲିଆ ହେଇଯାଏ ଆଉ ସେଥିରେ ପବିତ୍ର ହେଇଥାଏ, ଆଉ ସେଥିରେ ଯାହା ବି ହେଲେ ମନ୍ଦିର ହଉ ଯେକୌଣସି ଶୁଭ କାମ ହେଇପାରେ, ସେଥିପାଇଁ ମୁଁ ଏକୁ ମନ୍ଦିର ତୋଳିବା ପାଇଁ ଆଣିଛି। ଆଉ ତାପରେ ଜେଜେ ଶାଶୁମା ଉପରେ ଆଉ ଶାଶୁମାଙ୍କ ଉପରେ ଚୂନକାଳି ବୋଳା ହେଲା ଭଳି ଲାଗିଲା ଆଉ ସେ ସେଠାରୁ ପଳାଇ ଯାଉଛନ୍ତି। ଆଉ ପ୍ରକାଶ ଖୁସି ହୋଇଯାଉଛନ୍ତି ଆଉ ତାଙ୍କ ପାଖକୁ ଗୋଟେ ଫୋନ୍ କଲ୍ ଆସୁଛି, ସେ ଫୋନ୍ରେ ବ୍ୟସ୍ତ ହେଉଛନ୍ତି ଆଉ ବର୍ଷା ସେଠାରୁ ଚାଲି ଯାଉଛନ୍ତି। ତାପରେ ଲିପିକା ନିଜେ ଯେତେବେଳେ ମନ୍ଦିରକୁ ପୁରା କ୍ଲିଅର୍ ଭାବେ ସମ୍ପୂର୍ଣ୍ଣ ତୋଳି ଦେଇ ସାରିଛନ୍ତି, ଘର ଭିତରକୁ ନେଇକି ଯାଇଛନ୍ତି ଆଉ ଡାକୁଛନ୍ତି ସମସ୍ତଙ୍କୁ, ଡ୍ୟାଡ଼ ଆଉ ମମ୍ ଆଉ ଜେଜେମା ସମସ୍ତେ ଆସନ୍ତୁ, ଦେଖିବେ ମୁଁ ମନ୍ଦିର ପୁରା ତିଆରି କରିଦେଇଛି। ସେଇ ସମୟରେ ଶାଶୁମା ରାଗିକି ସେ ମନ୍ଦିରକୁ ଯେତେବେଳେ ନିଜେ ପେଲିକି ଭାଙ୍ଗିଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଲିପିକା ଯେତେବେଳେ ପଛକୁ ଅନେଇଲା ବେଳକୁ ପଡ଼ିଯିବାକୁ ଯାଉଛି ମନ୍ଦିରକୁ, ସେ ତାକୁ ନିଜେ ଉଠେଇ ନେଉଛନ୍ତି ଆଉ ଧରି ନେଉଛନ୍ତି। ସେଇ ସମୟରେ ଆୟୁଷ ଆସିକି ତାଙ୍କ ସହିତ ହାତ ମିଶାଇ ବି ଧରୁଛନ୍ତି। ତାପରେ ଶ୍ୱଶୁର ଖୁସି ହେଇଯାଉଛନ୍ତି, ଲିପିକା, ତମେ ଯାହା କାମ କରିଛ ଆଜି ବହୁତ ବଡ଼ କାମ କରିଦେଇଛ ଆଉ ମୁଁ ତୁମ ଉପରେ ଖୁସି ଅଛି ନିଶ୍ଚିନ୍ତ ଭାବେ। ଏକଥା କହିକି ଯେତେବେଳେ ନିଜେ ଖୁସି ଅଛନ୍ତି, ସେଇ ସମୟରେ ଲିପିକାକୁ କହୁଛନ୍ତି, ଯା ହାତ ଗୋଡ଼ ଧୋଇକି ମୁହଁ ଫ୍ରେଶ୍ ହେଇ ଆସେ ଆଉ ରୋଷେଇ କର। ସେଇ ସମୟରେ ଲିପିକା ଯାଉଛନ୍ତି ବାଥରୁମକୁ। ବାଥରୁମରେ ଯେତେବେଳେ ଅଛନ୍ତି, ତାଙ୍କ ମୁହଁରେ ସାବୁନ ଫେଣ ଲାଗିଯାଇଛି ଆଉ ସେଇ ସମୟରେ ଆୟୁଷ ଯାଇକି ପହଞ୍ଚି ଯାଉଛନ୍ତି। ପହଞ୍ଚିକି ଯେତେବେଳେ ନିଜେ ନ ପାଇବାରୁ ମଗ, ତାପରେ ସେ ମଗ ଦେଉଛନ୍ତି ତାଙ୍କୁ ଆଉ କହୁଛନ୍ତି ଯେ ମୁହଁକୁ ଫ୍ରେଶ୍ କରିଦିଅ ଆଉ ଟାୱେଲ୍ ଦେଉଛନ୍ତି ପୋଛି ଦେବା ପାଇଁ। ତାପରେ ସେଇ ସମୟରେ ସେଠାରୁ ଆୟୁଷ ଚାଲି ଆସୁଛନ୍ତି। ଲିପିକାଙ୍କ ବାପଘର ଯେତେବେଳେ ଦେଖାଉଛି, ସେଇ ସମୟରେ କହୁଛନ୍ତି ଯେ ତାଙ୍କ ବାପା ମା' କଥା ହେଉଛନ୍ତି, ଆମେ ଯଦି ଅଫିସରେ ତୁମେ କାମ କରିବ, ଝିଅର ଶାଶୁଘରେ କୌଣସି ଯେମିତି ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ନା ନା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଫାଇଲ୍ ଗୋଟେ ନ ପାଇବାରୁ ଲିପିକା ପାଖକୁ ଫୋନ୍ କରିବାକୁ କହୁଛନ୍ତି। ତାପରେ ତାଙ୍କ ଭାଇ ଫାଇଲ୍ ଆଣିକି ଦେଉଛନ୍ତି, କହୁଛନ୍ତି ଏ ଫାଇଲ୍ଟା ନୁହେଁ। ତାପରେ ଲିପିକା ଯେତେବେଳେ ଫୋନ୍କୁ କିଚେନ୍ ରୁମ୍ରେ ଅଛନ୍ତି, ତାଙ୍କ ମାମାଙ୍କ ସହିତ କଥା ହେଉଛନ୍ତି, କହୁଛନ୍ତି ଫାଇଲ୍ ତଳ ଡ୍ରରେ ଅଛି ଆଉ ସେଇ ଫାଇଲ୍ଟା ନେଇଯାଅ ମାମା। ତାପରେ ସେ କହୁଛନ୍ତି, ତୁ ଶାଶୁଘରକୁ ଗଲା ପରେ ବି ଆମମାନଙ୍କର କେତେ ଧ୍ୟାନ ରଖୁଛୁ ମା, ଏ କଥା ସେ କହୁଛନ୍ତି। ତାପରେ ସେଇ ସମୟରେ ନିଜେ ସେ ଯେତେବେଳେ କଥା ହେଉଛନ୍ତି, ଶାଶୁଘରର ଯତ୍ନ ନେବୁ, ସମସ୍ତଙ୍କ କଥା ମାନି ଚଳିବୁ, ଆଉ ତୁ ମା କେମିତି ଘରେ ଗୋଟେ ଘଣ୍ଟା ବି ଉପାସ ରହିପାରୁନଥିଲୁ ଆଉ ଏତେ ସମୟ ଉପାସ ରହିକି ମନ୍ଦିର କେମିତି ତୋଳି ପାରିଲୁ ଆଉ ମନସ୍କାମନା ପୂର୍ଣ୍ଣ କରିପାରିଲୁ, ଏଇଟା ବହୁତ ବଡ଼ କଥା। ଆଉ ସମସ୍ତଙ୍କ କଥା ଧ୍ୟାନ ରଖିବୁ, ସମସ୍ତଙ୍କର ଯତ୍ନ ନେବୁ, ଏ କଥା କହୁଛନ୍ତି। ଆଉ କହୁଛନ୍ତି ଆୟୁଷ ଏ କଥା କଥା ହେଲା ବେଳେ ଏପଟରେ ପ୍ରକାଶ ଆଉ ତାଙ୍କ ଭାଇ ପୁଅ, ବଡ଼ ପୁଅ ବସିକି କମ୍ପାନୀ ବିଷୟରେ କଥା ହେଉଛନ୍ତି ଆଉ ଏପଟରେ ଜେଜେ ଶାଶୁମା ଆଉ ଶାଶୁମା ଅଛନ୍ତି। ବର୍ଷା ସେଇ ସମୟରେ ଆସୁଛନ୍ତି। ତାଙ୍କ ଛୋଟ ଝିଅ ମାମାଲି ନିଜେ ବ୍ଲୁଟୁଥରେ ନାଚ କରୁଛନ୍ତି। ନାଚୁଥିବା ସମୟରେ ବର୍ଷା ଆସିକି ପହଞ୍ଚୁଛନ୍ତି। ତାପରେ କନେକ୍ଟଟି ଯେତେବେଳେ କାଟି ଯାଉଛି, ସେଇ ସମୟରେ ବର୍ଷା ଆସିକି କହୁଛନ୍ତି, ଲିପିକା, ତୁ ମୋ ଫୋନ୍ ନେଇଯା, କଥା ହେଇଯିବୁ ଆଉ ମାମାଲିକି ମୁଁ ହୋମୱାର୍କ କରେଇବାରେ ସୁବିଧା କାମ ପାଇଯିବି, ନହେଲେ ସେ ଦିନ ରାତି ସବୁବେଳେ ମୋବାଇଲ।
ବିଜି ରହୁଛି। ସେହି ସମୟରେ ତାଙ୍କ ଫୋନ୍ ଦେଉଛନ୍ତି ଆଉ ସେ ସେଠାରୁ ଚାଲି ଯାଉଛନ୍ତି। ଯିବା ପରେ କିନ୍ତୁ କଥା ହେବା ପାଇଁ ଯେତେବେଳେ କଥା ହେଉଛନ୍ତି, ତାଙ୍କ ଜେଜେ ଶାଶୁ ମା' ଅଛନ୍ତି ଆଉ ଶ୍ୱଶୁର ଅଛନ୍ତି ଆଉ ଦେଢ଼ଶୁର ଅଛନ୍ତି। କିନ୍ତୁ ସେଇ ସମୟରେ ଶାଶୁ ମା' ଆସିକି ଭଲ୍ୟୁମ୍ ବଢ଼େଇ ଦେଉଛନ୍ତି, ବ୍ଲୁଟୁଥଟାକୁ ଅନ୍ କରିଦେଇଛନ୍ତି, ସେ ଜାଣିନାହାନ୍ତି। କିନ୍ତୁ କଥା ହେଉଥିବା ସମୟରେ ଯେ ଲିପିକା, ତୁ କେମିତି ଆୟୁଷ ପଡ଼ିଲେ ଆଉ ତୁ ତୋ ଶାଶୁଘର ଲୋକଙ୍କ ତୁ ନ ଖାଇ ନ ପିଇ ଏସବୁ କାମ କରିଛୁ, ଆଉ ତୋ କେୟାର ନେବୁ ଆଉ ଖାଇବୁ ଠିକ୍ ସମୟରେ, ନହେଲେ ତୋ ଦେହ ଖରାପ ହେଇଯିବ। ଏସବୁ କଥା ଗୁଡ଼ାକ ଯେତେବେଳେ ଶୁଣୁଛନ୍ତି ପ୍ରକାଶ ଆଉ ତାଙ୍କ ଦେଢ଼ଶୁର, ତାଙ୍କୁ ଖରାପ ଲାଗୁଛି। ଆଉ ତାଙ୍କ ଜେଜେ ଶାଶୁମା କହୁଛନ୍ତି, ଦେଖିଲୁ ତ ଘର ବିଷୟରେ କେମିତି ସେ ଚୁଗୁଲି କରୁଛି। ତାପରେ ଯେତେବେଳେ ଆୟୁଷଙ୍କ କଥା ଆସୁଛି, ଆୟୁଷ କେମିତି ପଡ଼ିଗଲେ ଆଉ ତୁ ଯଦି ପଡ଼ିଯାଇଥାନ୍ତୁ ତାହେଲେ କ'ଣ ହେଇଥାନ୍ତା, ଦେଖି ଚାହିଁକି ଯିବା ଆସିବା କରିବୁ, ତେଲ କିଏ ସେ ପକେଇଲା, ଏସବୁ କଥା ଯେତେବେଳେ କଥା ହେଉଛନ୍ତି, ସେଇ ସମୟରେ ସେ ବହୁତ ଜୋର ରାଗି ଯାଉଛନ୍ତି ଆଉ ଯାଇକି ଭଲ୍ୟୁମକୁ କମେଇ ଦେଉଛନ୍ତି। ତାପରେ କହୁଛନ୍ତି, ତୁ ଆମ ଘର ବିଷୟରେ ଚୁଗୁଲି କରୁଛୁ, ତୋତେ ଖରାପ ଲାଗୁନି? ଏ କଥା କହିଲା ବେଳକୁ ଲିପିକା ବୋଉ ବି ଶୁଣୁଛନ୍ତି ଆଉ ଲିପିକା ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଲିପିକା ପରିବାର ସାମ୍ନାରେ ବେଜିତି ହେବା ପାଇଁ ଅଛନ୍ତି ଯେ ତାଙ୍କ ଶାଶୁ ମା କହୁଛନ୍ତି, ଘର ଲୋକଙ୍କ ଆଗରେ, ବାପ ଘର ଲୋକଙ୍କ ଆଗରେ ଘର କଥା କେମିତି କହୁଛୁ? ଆମକୁ ପରିବାର ବୋଲି ଭାବୁନାହୁଁ ନା ତୋତେ ବାପା ବୋଲି ଭାବୁନାହିଁ, କିନ୍ତୁ ଉପରେ ଦେଖେଇ ହେଉଛି। ସେଇ ସମୟରେ ପ୍ରକାଶ ଏବେ ତାଙ୍କୁ ଭୁଲ ଦେଇସାରିଛନ୍ତି। ସତରେ କ'ଣ ଲିପିକାଙ୍କର ଭୁଲ ହେବ ଆଉ ତାଙ୍କୁ କ'ଣ କ୍ଷମା କରିପାରିବେ ପ୍ରକାଶ? ଆଉ ସତରେ କ'ଣ ଲିପିକା ଦୋଷୀ ହୋଇ ସାବ୍ୟସ୍ତ ହୋଇ ରହିବେ କି? ଏ କଥା କ'ଣ ସତ ହେବ? ଜେଜେ ଶାଶୁମା ଆଉ ଶାଶୁମାଙ୍କ ପ୍ଲାନ୍ ସକ୍ସେସ୍ ହେଇଯିବ?